ରକ୍ତମୁଖା ଲାଲ ବାହିନୀ, ଜଣକୁ ଗଳା କାଟି ହତ୍ୟା। ଥମିବାର ନାଁ ନେଉନି ମାଓ ହିଂସା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ପୁଣି ରକ୍ତମୁଖା ଲାଲ ବାହିନୀ। ମହିଳା ସରପଞ୍ଚ ସ୍ୱାମୀଙ୍କୁ ହତ୍ୟା କରିବା ସହିତ ରାସ୍ତା କାର୍ଯ୍ୟରେ ବ୍ୟବହୃତ ଗାଡ଼ି ମଧ୍ୟ ମାଓବାଦୀମାନେ ପୋଡ଼ି ଦେଇଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ କ'ଣ ଘଟଣା ଘଟିଥିଲା, ଏ ବିଷୟରେ ଆମ ସହିତ ଫୋନ୍ ଲାଇନ୍ରେ ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ ସିଧାସଳଖ ଯୋଡ଼ି ହୋଇଛନ୍ତି। କୃଷ୍ଣପଦ, କ'ଣ ପ୍ରକୃତ ଘଟଣା ରହିଛି?
ହଁ ନିହାରିକା, ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ଯେଉଁ ସୀମାବର୍ତ୍ତୀ ଛତିଶଗଡ଼ ରହିଛି, ଛତିଶଗଡ଼ର ନାରାୟଣପୁରର ଘଟଣା ଏଇଟା। ସେହି ଯେଉଁ ନାରାୟଣପୁରର ଯେଉଁ ହରାସ ଗ୍ରାମର ପୋଲିସ ଷ୍ଟେସନ ଅଧୀନସ୍ଥ ଯେଉଁ କରମାରୀ ଗ୍ରାମ ପଞ୍ଚାୟତ ରହିଛି, ସେ କରମାରୀ ଗ୍ରାମ ପଞ୍ଚାୟତରେ ଯେଉଁ ମହିଳା ସରପଞ୍ଚ ରହିଛନ୍ତି, ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କୁ ମଧ୍ୟ ମାଓବାଦୀମାନେ ଆସି ଅତି ନିର୍ମମ ଭାବରେ ତାଙ୍କୁ ହତ୍ୟା କରିଥିବା ମଧ୍ୟ ଚିତ୍ର ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ସେହି ଗ୍ରାମରେ ଏକ ପ୍ରଧାନମନ୍ତ୍ରୀ କାର୍ଯ୍ୟ ସଡ଼କ ଯୋଜନା କାର୍ଯ୍ୟ ମଧ୍ୟ ଜାରି ରହିଥିଲା ଏବଂ ସେହି କାର୍ଯ୍ୟରେ ଯେଉଁ ନିୟୋଜିତ ଥିଲା ଏକ ଜେସିବି ଗାଡ଼ି, ଜେସିବି ଗାଡ଼ିକୁ ମଧ୍ୟ ମାଓବାଦୀମାନେ ପୋଡ଼ି ଦେଇଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଯାହାଫଳରେ ସେ ଅଞ୍ଚଳରେ ବହୁତ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ମାଓବାଦୀମାନେ ତାଙ୍କର ଯେଉଁ ଦବଦବାକୁ ଜାହିର କରିବା ପାଇଁ ଚାହିଁଛନ୍ତି, ତାଙ୍କର ଯେଉଁ ଦବଦବା, ତାଙ୍କର ଯେଉଁ ଗତିବିଧି ପଥକୁ ଆକ୍ଚୁଆଲି ସରକାରଙ୍କ ତରଫରୁ ଯେଉଁ ମାଓ ଦମନ ପାଇଁ ଯେଉଁ ଇଏ ବ୍ୟବହାର କରାଯାଉଛି, ମାଓ ଦମନ ପାଇଁ ବିଭିନ୍ନ ଜଙ୍ଗଲ ଅଞ୍ଚଳରେ ଆପଣ ଦେଖିପାରୁଥିବେ, ସେଇ ଅଞ୍ଚଳରେ ଯବାନମାନଙ୍କ ପାଇଁ କ୍ୟାମ୍ପ ତିଆରି କରିକି ଅଧିକରୁ ଅଧିକ ଯବାନ ନିୟୋଜିତ କରିଛନ୍ତି ସରକାର। ତେବେ ସେସବୁ ଦିଗକୁ ନଜର ଦେଇ ମାଓବାଦୀମାନେ ସେଇ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଏଭଳି କାଣ୍ଡ ଘଟାଇ ଆସୁଛନ୍ତି ନିହାରିକା। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି କହିବା, ସେଇ ଅଞ୍ଚଳରେ ଆଉ ଗୋଟେ ଯେଉଁ ରେଳ ଧାରଣା ଯାଇଥିଲା, ରେଳ ଧାରଣାରେ ଯେଉଁ ଜଙ୍ଗଲ ଅଞ୍ଚଳ ଦେଇକି ଯେଉଁ ରେଳ ଧାରଣା ଯାଇଥିଲା, ଭାନ୍ସି ଜଙ୍ଗଲ ଦେଇ ଯେଇ ରେଳ ଧାରଣାଟି ଯାଇଥିଲା, ସେଇ ରେଳ ଧାରଣା ଉପରେ ମଧ୍ୟ ମାଓବାଦୀମାନେ ବିସ୍ଫୋରକରେ ଉଡ଼େଇ ଦେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାଫଳରେ ଏକ ମାଲବାହୀ ଟ୍ରେନ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଟ୍ରେନ୍ଟି ବାଚିଲିରୁ ବିଶାଖାପଟ୍ଟନମ ଯାଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଥିଲେ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଓବାଦୀମାନେ ଉନ୍ନୟନମୂଳକ କାର୍ଯ୍ୟକୁ ବାଧା ସୃଷ୍ଟି କରିବା ସହିତ ଯେଉଁ ଯବାନ ତରଫରୁ ଯେଉଁ ମାଓଗଡ଼କୁ ଧ୍ୱଂସ କରାଯାଉଛି, ସବୁ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ସେଠି ପଶିକିରି, ଯାହାଫଳରେ ତାଙ୍କ ଯେଉଁ ଗଡ଼ ଥିଲା ସେ ଗଡ଼ ଯାକରେ ତାଙ୍କର ଆଉ ରହିବା ବି ମଧ୍ୟ ଅସୁବିଧା ହେଇଯାଉଛି, ଯାହାଫଳରେ ସେମାନଙ୍କୁ ପଛଘୁଞ୍ଚା ହେବାକୁ ପଡ଼ୁଛି। ଆଉ ଗୋଟେ କଥା ଯଦି ଆମେ କହିବା, ସବୁଠାରୁ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ସେମାନେ ପୋଲିସକୁ ଇଏ ପୋଲିସ ଉପରେ ଟାର୍ଗେଟକୁ କରିବାକୁ ଯାଇ ଏଭଳି ନିରୀହ ଲୋକ ବି ଏହି ତାଙ୍କ ହାତରେ ମୃତ୍ୟୁବରଣ କରିଥିବା ମଧ୍ୟ ଆମେ କହିପାରିବା। ଯେହେତୁ ପୋଲିସ ତରଫରୁ ଯେଉଁ ଯବାନମାନଙ୍କ ତରଫରୁ ଜଙ୍ଗଲ ଜଙ୍ଗଲ ପେଟ୍ରୋଲିଂ ଯାଇକରି ତାଙ୍କର ଯେଉଁ ମାଓ କ୍ୟାମ୍ପକୁ ଧ୍ୱଂସ କରିବାର ଯେଉଁ ଚେଷ୍ଟା ଚଲେଇଛନ୍ତି, ତାହାକୁ ନଜରରେ ରଖି ମାଓବାଦୀଙ୍କ ତରଫରୁ ଯେଉଁ ମାଓ ସଂଗଠନ ରହିଛି, ସେ ଅଞ୍ଚଳରେ ଆମେ କହିପାରିବା ସେ ଅଞ୍ଚଳ ଏକ ମାଓଗଡ଼ ହିସାବରେ ପରିଚିତ। ପୂର୍ବରୁ ବି ଆମେ ଜାଣିଥିଲେ, ଆମେ ବହୁତ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣ ବି ଶୁଣିପାରୁଥିବେ, ମାଓଗଡ଼ ଭାବରେ ବିଜାପୁର ଅଞ୍ଚଳ ଯେଉଁ ରହିଛି, ନାରାୟଣପୁର, ଏଭଳି ଯେଉଁ ସୁକମା ଅଞ୍ଚଳ ରହିଛି, ପୁରା ମାଓଗଡ଼ ଭାବରେ ସେ ଅଞ୍ଚଳଟା ଯେଉଁ ପରିଗଣିତ ହେଉଛି କହିଲେ ଭୁଲ ହେବ ନାହିଁ। ସେଥିପାଇଁ ଯେଉଁ ମାଓବାଦୀମାନେ କୌଣସି ପ୍ରକାର ସେ ଅଞ୍ଚଳରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ବାଧା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ କ'ଣ ଅଛି, ସେ କାର୍ଯ୍ୟକୁ ଯେ ସରକାର ପ୍ରଶାସନ ତରଫରୁ ଗୋଟେ ଯଦି ଆମେ କହିବା ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲେ ବି ପୋଲିସ ଆମର ଯବାନମାନଙ୍କୁ ଦେଇ ସୁରକ୍ଷା ଭାବରେ ରଖିକିରି ତାଙ୍କୁ ସେ କାର୍ଯ୍ୟକୁ କରାଯାଇଥାଏ, ଯାହାଫଳରେ ସେମାନେ ତାଙ୍କର ଗତିବିଧି ଯେଉଁ ପଥ ରହିଛି ସେ ପଥ ଯାକ ନଷ୍ଟ ହୋଇ ପଡ଼ିଥାଏ ପଡ଼ୁଛି, ଯାହାଫଳରେ ସେମାନେ ଏଭଳି କାଣ୍ଡ ଘଟାଇଥିବାର ଚିତ୍ର ବାର ବାର ସାମ୍ନାକୁ ଆସୁଛି ନିହାରିକା।
ଆପଣଙ୍କ ତମାମ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ, ଆମକୁ ସମସ୍ତ ବିବରଣୀ ଦେଉଥିଲେ।